ମାନେ ପୁରା ମାନେ ଜୋରସୋର ସେ ହବ, ଆପଣମାନଙ୍କୁ ଦେଖେଇବି ହେଲା। ସିଂହ ମାମୁଁ ଠିଆ ହେଇଛନ୍ତି, ଗର୍ଜୁଛନ୍ତି। କେମିତି ଲାଗୁଛି? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ ସମସ୍ତେ? ଭଲ ଅଛ ତ? ଭଗବାନଙ୍କ ଦ୍ୱାରା ମୁଇଁ ବହୁତ ଭଲରେ ଅଛି, ଆପଣମାନେ ସେମ୍ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି ଗାଧା ଗୁଧି ସାରିକି ଏବେ କଲେଜ ପାଇଁ ରେଡ଼ି ହେଇସାରିଛି ସବୁଦିନକା ଭଳିଆ ହେଲା। ଆଉ ଏବେ ଯାଉଛି କଲେଜ, କ୍ଲାସ୍ କରିବି। ଆଉ ଆପଣମାନେ ତ ଦେଖିଦେଇଥିବେ ପୁରୁଣା ବ୍ଲଗ୍ରେ କେମିତି ଆମର ରିପବ୍ଲିକ୍ ଡେ କେମିତି ସେଲିବ୍ରେସନ୍ ହେଇଥିଲା ଆଉ କେତେ କ'ଣ ମଜାମସ୍ତି ବି ହେଇଥିଲା। ଆଉ ବଟ୍ ଆମର ଭସାଣି ଯେ ଗଲା, ସରସ୍ୱତୀ ମାଙ୍କର ଭସାଣି, ବଟ୍ ସେଠି ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଦୁଇ ତିନି ଜଣ ଭାଇ କମେଣ୍ଟ କରିଥିଲେ, ଭାଇ ଏଥର କାହିଁ ଭସାଣିର କାହିଁ ଭିଡ଼ିଓ ଆଣିଲନି, ଭିଡ଼ିଓ ଆଣିଲନି। ବଟ୍ କିଛି ନାହିଁ ସାଙ୍ଗମାନେ, ଆଉ ଟେନସନ୍ ନିଅନ୍ତୁନି। କିଛି ଇସ୍ୟୁ କ୍ରିଏଟ୍ ହେଇଥିଲା, ସେ ପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ତାପରେ ବି ଅଲଗା ଟେନସନ୍ ଗୋଟେ ଥିଲି, ସେଇପାଇଁ ବି ଭିଡ଼ିଓ ବନେଇ ନଥିଲି। ହଉ ଛାଡ଼, କିଛି ନାହିଁ। ଆଉ ଏବେ ଯିବା। ଆଉ ଗୋଟେ କଥା ସାଙ୍ଗମାନେ, ଆମର ଆଗ୍ରିଆ ମହୋତ୍ସବ କିଏ କିଏ ଯାଇଛନ୍ତି କମେଣ୍ଟରେ ଜଣେଇବ। ଆଉ ମୁଁ ତ ଯାଇନାହିଁ, ଏଥର ଯିବି। କାହିଁକିନା ଆଜି ଦେଖିବା, ଭାବୁଛୁ ଯିବି। ଆଜି ସିଦ୍ଧାନ୍ତ ଭାଇ ଆସୁଛନ୍ତି, ସିଦ୍ଧାନ୍ତ ସାର୍, ସରି ଭାଇ କହିଦେଲି, କ'ଣ ଅଛି, ସିଦ୍ଧାନ୍ତ ସାର୍ ଆସୁଛନ୍ତି ଆଜି। ଦେଖିବା, ଯଦି ଟ୍ରାଏ କରୁଛି ଯିବା ପାଇଁ, ଯଦି ଟାଇମ୍ ମିଳିଲା ତ ଯିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଆଉ ଏବେ ଯିବା, କ୍ଲାସ୍ କରିବା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା। ସାଙ୍ଗମାନେ, କଲେଜରୁ ଆମେ ଆସିସାରିଛୁ। ଦେନ୍ ଛାତକୁ ଯାଇଥିଲି ଲୁଗା ଆଣି, ଦେଖିଲା ବେଳକୁ ଭଞ୍ଜ ନେଇ ଆସିଛି। ଓ ଖାଲି ବେକାରଟାର ଉପରକୁ ଗଲି କଷ୍ଟ କରିକି। ଆଉ ଚାଲନ୍ତୁ ଯିବା ଭିତରକୁ, ଆଜି ଦେଖିବା ଆଜି, କାହିଁକିନା ଆଜି ଆମର ହଷ୍ଟେଲକୁ ଖାଇବା ପହଞ୍ଚେଇ ଦେଇଛନ୍ତି। ଆଉ ସେଠି ଲେଟ୍ ହେଉଥାଏ ବୋଲି ସେ ପାଇଁ ମନା କଲେ, ଆଉ ପହଞ୍ଚେଇ ଦେଇଛନ୍ତି। ଦେଖିବା ଆଜି କ'ଣ ଆଇଟମ୍ ହେଇଛି ହେଲା। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଦେଖୁଥିବେ ଫ୍ରେଶ୍ ଫ୍ରାସ୍ ହେଇସାରିଛି। ଆଉ ଏବେ ଖାଇବା ପାଇଁ ବି ମୁଁ ବାଢ଼ି ସାରିଛି। ଦେଖାଉଛି ରୁହନ୍ତୁ, ଆଜି ଆମର ଆଇଟମ୍ କ'ଣ ହେଇଛି ହେଲା, ମାନେ ଲଞ୍ଚରେ। ଦେଖନ୍ତୁ, ସାଧା ଭାତ ଅଛି, ଆଚାର ଅଛି। ଏଇଟା ଆଚାର ପୁରା ଦୁନାର ଦୁନେ ଦେଇଛନ୍ତି। ଆଉ ବିନ୍ସ ଆଳୁ ଭଜା ଅଛି, ଆଉ ଗୋଟେ ଡାଲି ଅଛି ହେଲା। ମାନେ ପୁରା ସାଧା ସିଧା ଖାଇବା। ମୁଗ ଡାଲି, ମୁଗ ଡାଲି ନା କିସ ଡାଲି କିଏ ଜାଣେ, ମସୁରୀ ଡାଲିକା ମୁଁ କହୁଛି ମୁଗ ଡାଲି। ମୁଗ ଡାଲି ସ୍ମେଲଟା ଟିକେ ଅଲଗା ଆସେ। ମୁଗ ମାନେ ମସୁର ଡାଲିର ବି ଟିକେ ସ୍ମେଲଟା ଟିକେ ଅଲଗା ଆସେ। ମସୁର ଡାଲି ଗୋଟେ କେରମ ଆସୁଛି ସ୍ମେଲଟା ଗୋଟେ। ଖାଇବା ହେଲା। ଭାତ ଟିକେ ଖାଇବା, ଆଳୁ ଭଜା ଟିକେ ନେବେ। ତାପରେ ଆଚାର ଟିକେ ଖାଇବେ ହେଲା, ପୁରା ମଜା ଆସିଯିବ ହେଲା। ଆଉ ଚାଲନ୍ତୁ ଖାଇଦେବା। ଏବେ ଦେଖୁଥିବେ ପୁରା ମାନେ ଖାଇ ଖୁଆକି ଦ୍ୱିପହର ଦେଖିଥିଲେ ଖାଇଥିଲି, ଆଉ ତାପରେ ଶୋଇ ପଡ଼ିଥିଲି ଟିକେ। ଏବେ ଟିକେ ଫ୍ରେଶ୍ ଲାଗୁଛି, ଏବେ ବାହାରି ପଡ଼ିଛି, ଜିମ୍ ପାଇଁ ବି ରେଡ଼ି ହେଇସାରିଛି। ଆଉ ଆଜି ଆମ ସହ ସାଙ୍ଗମାନେ ଜାଣିନାହାନ୍ତି ଆଜି ପାୱାର କଟ୍। ଆକ୍ଚୁଆଲି ମୁଁ ଜାଣିନଥିଲି, ଗେମ୍ ଖେଳିକି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରି ମୋବାଇଲ ଦେଖିକି ସାରି ଦେଇଥିଲି। ଆଉ ନାହିଁ, ଟୋଟାଲି 17% ଚାର୍ଜ ଅଛି। ଦେଖାଯାଉ କ'ଣ ହେଉଛି। ଜିମ୍ର ଗୀତ ଶୁଣିକି ଆଉ ମୁଁ ଆଜି ୱାର୍କଆଉଟ୍ କରିପାରିବିନି ମୋତେ କାହିଁ ଲାଗିଲାଣି। ଆଉ ଲାଇନ୍ ଆସିଲା ବେଳକୁ 6ଟା ହେଇଯିବ ବୋଧେ, ସନ୍ଧ୍ୟା ହେଇଯିବ କେଜାଣି, ମୁଁ ଜାଣିନାହିଁ କେତେବେଳେ ଆସିବ। ଆଉ ଚାଲ ଦେଖାଯାଉ କ'ଣ ହେଉଛି, ଲାଇନ୍ ଆସିଲେ ଆସିବ, ନହେଲେ ନାହିଁ, କ'ଣ ଅଛି ହେଲା। ଆଉ ଚାଲନ୍ତୁ ଯିବା, ୱାର୍କଆଉଟ୍ କରିକି ଆସିବା। ଆଉ ୱାର୍କଆଉଟ୍ ସାରିକି ରୁମ୍ରେ ପହଞ୍ଚିଗଲି। ଆଜି ଯାଉ ଏତେ ଦିନ ପରେ ଗୋଟେ, ମାନେ ଏତେ ଦିନ ପରେ ନୁହେଁ, ମାନେ ଯାଇଥିଲି 2-3 ଦିନ ପରେ ଯାଇଥିଲି, ପୂର୍ବରୁ ଯାଇଥିଲି ଜିମ୍, ବଟ୍ ସେତେବେଳେ ମାନେ ଗୋଟେ ଇଣ୍ଟରେଷ୍ଟ ଆସୁନଥାଏ ୱାର୍କଆଉଟ୍ କରିବା, ଗୋଟେ ସେ ଫିଲ୍ଟା ଆସୁନଥାଏ, ମାନେ ନିଜକୁ ସାଟିସ୍ଫାଏ ଲାଗୁନଥାଏ କି ମୁଁ ଆଜି ପ୍ରପର୍ ୱାର୍କଆଉଟ୍ କରିଛି ବୋଲି। କରିଥାଏ, ବଟ୍ ମୋତେ ପ୍ରପର୍ ଲାଗୁନଥାଏ। ଆଉ ଆଜି ଯାହା ହଉ, ମାନେ ଆଜି ମାଇଣ୍ଡଟା ବି ଫ୍ରେଶ୍ ଥିଲା। ଆଜି ପୁରା ପ୍ରପର୍ ୱେରେ ମାନେ ଚେଷ୍ଟ ଆଉ ଟ୍ରାଇସେପ୍ ମାରିଛି ପୁରା। ଆଜି ପୁରା ମସଲ୍ ପୁରା ଫାଟିକି ଅଛି ଆଜି, ଖାଲି ଏଇକା ଖାଲି ପେନ୍ କରୁଛୁ ହାତ। ଆଉ ତାପରେ ଗଲାବେଳେ ଆଉ ଆପଣଙ୍କୁ ତ ଦେଖେଇ ନଥିଲି। ଆକ୍ଚୁଆଲି ଏଇଟା ମୁଁ ଆଣିଥିଲି ଯେ ଫ୍ୟାସନ୍ ପଏଣ୍ଟ ଯାଇଥିଲି, ମାନେ ସୁଟ୍ଟା ଗୋଟେ ଫର୍ମାଲ୍ ସୁଟ୍ଟା, ଯେଟା ଆମର ବ୍ଲେଜର୍ ସହିତ ପିନ୍ଧିବି। ଆମର ଯେ ଆନୁଆଲ୍ ଫଙ୍କସନ୍ ଆସିଛି, ଆଉ ତା ପାଇଁ ବି ପ୍ରିପାରେସନ୍ ପୁରା ଜୋରସୋର ସେ ଚାଲିଛି ହେଲା। ଆଉ ଚାଲନ୍ତୁ, ଆଉ ଦେଖେଇବି ଆପଣମାନଙ୍କୁ ନିଶ୍ଚୟ ଭାବରେ ତ ଏଇଟା ଦେଖେଇବି କେମିତି କ'ଣ ଗେଟଅପ୍ ରହୁଛି। ସେଇଟା ସବୁ ସସ୍ପେନ୍ସ ଅଛି ହେଲା। ଏକାଥରେ ଫଙ୍କସନ୍ ଦିନ ଆପଣମାନଙ୍କୁ ରିଭିଲ୍ ହେବ ତମ ଭାଇର କେମିତି ଗେଟଅପ୍ ହେଲା। ଜାଣିଥିବେ ତମ ଭାଇ ଟିକେ ୟୁନିକ୍ ଜିନିଷ ଆଣେ। ଆଉ ଏଥର ତମ ଭାଇ କିଛି ଭାବିଛି, କିଛି ହଟକେ କରିବ, ଯେହେତୁ ତମ ଆମର କଲେଜର ଇଏ ରହିଯାଉଛି, କ'ଣ କୁହନ୍ତୁ ନା, ମଡ଼େଲିଂ ଯେଉଁଟା ଚାଲିବା, ର୍ୟାମ୍ପ ୱାର୍କ, ସରି ହେଲା, ର୍ୟାମ୍ପ ୱାର୍କ ରହୁଛି। ସେଇଟାର ଥିମ୍ ହେଇଛନ୍ତି ଆମ ସମସ୍ତଙ୍କୁ ବଲିଉଡ଼ ଥିମ୍ ହେଲା। କାହିଁକିନା ବଲିଉଡ଼ ଥିମ୍ ହେନେ ମାନେ ସମସ୍ତଙ୍କୁ ତ ଜିନିଷ ସବୁ ଆଭେଲେବୁଲ୍ ହେଇଯିବ, ମାନେ ଯେ ଯେ ଜିନିଷ ତୁମକୁ ତ ଡ୍ରେସ୍ ଥିବ, ସେଇଟା ସବୁ ପିନ୍ଧିକି ଗୋଟେ ମାନେ ବଲିଉଡ଼ର ଯେତିକ ହିରୋ ଆକ୍ଟ୍ରେସ୍ ଯେତିକି ଅଛନ୍ତି ତାଙ୍କ ଗୋଟେ ଗେଟଅପ୍ ନେଇପାରିବୁ ନା। ସବୁଠୁ ବେଷ୍ଟ ହେଲା ବଲିଉଡ଼ ଥିମ୍ ହେଲା। ଆଉ ସେଇ ପାଇଁ ସେମାନେ ବି ଦେଇଛନ୍ତି ଜାଣିକି ହିଁ।
ଆଉ ଏବେ ପୁରା ଜୋରସୋରରେ ଚାଲିଛି ହେଲା ପ୍ରିପାରେସନ୍। ଆଉ ଚାଲନ୍ତୁ, ଆଉ ଯିବା ଉପରକୁ, ଟିକେ ଫ୍ରେଶ୍ ହେଇଯିବା, ତାପରେ କଥା ହେବା ହେଲା। ମାନେ ଏବେ ଆମେ ହଠାତ୍ ହଠାତ୍ ହୁଏ ମାନେ ପ୍ଲାନିଂ ଥିଲା ଯିବାର ଆଗ୍ରିଆ ମହୋତ୍ସବ, ଆଉ ଏବେ ଯାଉଛେ, ବାହାରିଛେ, ଆଜି ଯାଉଛୁ ପୁରା ହଣ୍ଟର ହେଲା, ପୁରା ମନଷ୍ଟର ଗାଡି ଯାହା କୁହନ୍ତି। ଆଉ ଆପଣମାନେ ଖାଲି ସାଉଣ୍ଡ ଟା ଶୁଣନ୍ତୁ ହେଲା। ଓ ଭାଇ, ସାଉଣ୍ଡ ମାନେ ଲିଟରାଲି ଖତରନାକ ସାଉଣ୍ଡ ହେଲା। ଆଉ ଚାଲନ୍ତୁ, ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖ। ସାଙ୍ଗମାନେ, ଆମେ ପହଞ୍ଚି ଯାଇଛେ, ଦେଖିପାରୁଥିବେ ଆଗ୍ରିଆ ମହୋତ୍ସବ ଯେଠି ହଉଛି ତା ଏଣ୍ଟ୍ରି ଗେଟ୍ ପାଖରେ। ଆଉ ଏବେ ଯିବା, ଦେଖିବା ଓଭରଅଲ୍ ତାଙ୍କର କେମିତି କଣ ଅଛି ହେଲା ମହୋତ୍ସବ। ଆଉ ଚାଲନ୍ତୁ। ଦେଖୁଥିବେ ସାଙ୍ଗମାନେ, ଜଷ୍ଟ ଏଣ୍ଟ୍ରି ଗେଟ୍ ଆମେ ଏଣ୍ଟ୍ରି କରିଛେ। ଏଇଠି ଦେଖନ୍ତୁ, ସିଂହ ମାମୁଁ ଠିଆ ହେଇଛନ୍ତି, ଗର୍ଜୁଛନ୍ତି। ଓ ଭାଇ, ସାଉଣ୍ଡ ସିଷ୍ଟମ ଲଗେଇ ଦେଇଛନ୍ତି, ମୁଁ କହୁଛି ଗର୍ଜୁଛି ବୋଧେ। ଏ ଭାଇ ରେ ଭାଇ। ତ ଚାଲନ୍ତୁ, ଆମେ ଯିବା ଭିତରକୁ ହେଲା। ଆଜି ଦେଖନ୍ତୁ ଭିଡ଼ଟା କେତେ ଅଛି, କାହିଁକିନା ଆଜି ସିଦ୍ଧାନ୍ତ ସାର୍ ଆସୁଛନ୍ତି, ସେଇପାଇଁ ଭିଡ଼ ବି ବହୁତ ହେଇଛି ହେଲା। ଭାଇ, ଆଉ ଗୋଟେ ୟୁନିକ୍ ଜିନିଷ ଆପଣମାନେ ଦେଖନ୍ତୁ, ଟିକେ ଦେଖନ୍ତୁ, ହର ହର ଶମ୍ଭୁ। ଭାଇ, ଭେରାଇଟି ପ୍ରକାର ଅଛି ହେଲା। ବାପରେ, କଙ୍କାଳ ମହାରାଜ ବି ଦେଖିପାରୁଥିବେ ଏଇଠି ଅଛନ୍ତି ହେଲା, ସାଇକେଲ ଚଲାଉଛନ୍ତି ହେଲା। ହଁ ଭାଇ, ବହୁତ ସୁନ୍ଦର ସୁନ୍ଦର ହେଇଛି ହେଲା। ମୁଁ ଖାଲି ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖଉଛି, ଆଉ ଖାଲି ଆପଣମାନେ ଦେଖନ୍ତୁ ହେଲା। ଓ ଭାଇ, ଆଉ ଗୋଟେ ଭୂତ ଦେଖନ୍ତୁ, ଲିଟରାଲି ଭାଇ ଡରି ଯିବେ ହେଲା। ଖାଲି ସେପଟ ସାଇଡ ସାଉଣ୍ଡ ଆସୁଛି ବୋଲି କିଛି ଶୁଣା ଯାଉନି ଆପଣମାନଙ୍କୁ, ନହେଲେ ଭାଇ ଦେଖିପାରୁଥିବେ ପୁରା ଥିମ୍ ୱାଇଜ ଦେଖନ୍ତୁ, ମାନେ ଗଛ ତଳେ ପୁରା ଭୂତିଆ ହେଲା। ରାତିରେ ଯିଏ ଦେଖିବ ଡରିଯିବ ଆକୁ। ଓ ଭାଇ ଗଡ। ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ହେଲା ରାକ୍ଷସ ଧରିଛି ଛୁଆକୁ, ଦେଖନ୍ତୁ ଟିକେ କୁନି ଛୁଆଟାକୁ।
1947 की हिंदुस्तान और पाकिस्तान की सरहद की
ଓ ଭାଇ,
यह कहानी है सन 1947 की, जब पाकिस्तान की सरकार तीन हिंदुस्तानी जवानों को फांसी की सजा सुनाते हैं।
ଓ ଏଇଟା ଦେଖନ୍ତୁ, କୁନି ଛୁଆକୁ ଧରିଛି। ଓ ମାଇ ଗଡ, ବାପରେ ବାପ। ଓ ଆଉ ଭିଡ଼ ଦେଖନ୍ତୁ, ଟିକେ ଭିଡ଼ ଦେଖନ୍ତୁ, ଭିଡ଼ ହେଲା।
जब पाकिस्तान की सरकार तीन हिंदुस्तानी जवानों को फांसी के तख्ते तक ले पहुंचते हैं तो पाकिस्तान की सरकार कहती है,
ଓ ଭାଇ, ଏଇଟା ଗୋଟେ ଦେଖନ୍ତୁ ସାଙ୍ଗମାନେ, ଏଟା ବି ବହୁତ ସୁନ୍ଦର ହେଇଛି ହେଲା,
वंदे। Thank you so much.
Selfie point type ର।
संदेशे आते हमें तड़पाते, वो चिट्ठी आती वो पूछे जाती।
ସାଙ୍ଗମାନେ, ଏବେ ଆଗ୍ରିଆ ମହୋତ୍ସବ ଦେଖି ପଳେଇ ଆସିଲେ। ଆଉ ଯେହେତୁ ଆଜି ଲାଷ୍ଟ ଆଗ୍ରିଆ ମହୋତ୍ସବ ଥିଲା, ଆଉ ମୁଁ କହିଲି ଚାଲ ଟିକେ ଯିବା ବୁଲି ପଳେଇ ଆସିବା। ଏତେ ଦିନରୁ ପ୍ଲାନିଂ ହଉଥାଏ ଯିବି ଯିବି ବୋଲି, ମାନେ କେବେଠୁ ସରସ୍ୱତୀ ପୂଜା ଯେବେଠୁ ଷ୍ଟାର୍ଟ ହେଲାଣି ଆଗ୍ରିଆ ମହୋତ୍ସବ, ଆଉ ଯାଇ ହିଁ ପାରିନଥାଏ, ଟାଇମ୍ ହିଁ ହେଉନଥାଏ। ଆଉ ଯେହେତୁ ଆଜି ଟିକେ ଫାଙ୍କା ଥିଲି, ମୁଁ କହିଲି ଚାଲ ଟିକେ ବୁଲି ଦେଇକି ପଳେଇ ଆସିବା। ବଟ୍ କ'ଣ କରିବେ, ସିଦ୍ଧାନ୍ତ ସାର୍ଙ୍କ ସହିତ ତ ଦେଖା ହେଇପାରିଲାନି, ଆମେ ଆଉ ଦେଖିପାରିଲେନି ତାଙ୍କୁ ହେଲା। ଆଉ ରହିଥିଲେ ଦେଖିଥାନ୍ତେ, ସିଏ ତଳକୁ ଓହ୍ଲେଇଥିଲେ, ଓହ୍ଲେଇଥାନ୍ତେ ଯେତେବେଳେ ଯିବେ ଆଉ ଦେଖିଥାନ୍ତେ। ବଟ୍ ଥଣ୍ଡାର ଆଉ ରହିତେ ଇଚ୍ଛା ହେଲାନି। ମୁଁ କହିଲି ଚାଲ, ଭୋକ ବି ପ୍ରବଳ ଜୋର କଲାଣି, ଆଉ ହଷ୍ଟେଲ ଯେହେତୁ ରହିଛି ବେଶୀ ରାତି ପର୍ଯ୍ୟନ୍ତ ରହିହେବନି ନା, ଆଉ ସେଇପାଇଁ ପଳେଇ ଆସିଛେ। ଆଉ ଯିବା ଚାଲନ୍ତୁ, ଖାଇବା ବି ଆସିଛି ଆମର, ଆଉ ଦେଖିବା ଖାଇବାର କ'ଣ କ'ଣ ଆଇଟମ୍ ହେଇଛି ହେଲା ଆଜି ରାତିକାର ଖାଇବା ହେଲା। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏବେ ଖାଇବା ଆମେ ଖୋଲି ସାରିଛେ, ଆଉ ଆଜିକାର ଆଇଟମ୍ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି ହେଲା। କ୍ଷତି ଏଠି ହସୁଛୁ ଦେଖନ୍ତୁ। ଆଉ ଦେଖନ୍ତୁ, ଆମର ଏଠି ସୋୟାବିନ୍ ଝୋଳ ହେଇଛି, ଆଉ ଏପଟେ ମ୍ୟାଗି ବି କରାହେଇଛି, ଆଉ ମ୍ୟାଗି ଖିଆ ହେଉଛି, ମ୍ୟାଗି ସହିତ ରୁଟି ଆଉ ସୋୟାବିନ୍ ଦେଇକି ହେଲା। ଆଉ ଆପଣମାନେ ଖାଇବେ ଯଦି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଆଜିକା ଟିକେ ତରକାରୀଟା ଦେଖନ୍ତୁ, ପୁରା ବଢିଆ ଦେଖାଯାଉଛି ସତରେ, ପୁରା ରେଡ୍ ପୁରା ଚିକେନ
ପୁରା କଷ ହେଇଛି। ଆଉ ଥରେ ବୁଲେଇକି ଖାଆନ୍ତି, ଟେଷ୍ଟ କରନା, ଟେଷ୍ଟ କରି କହ ତ, ଟେଷ୍ଟ କରି କହ ତ, ଟେଷ୍ଟ କରି କହ ତ କେମିତି ଲାଗୁଛି?
ଚିକେନ ରଙ୍ଗ ହେଇଛି ସତରେ।
ଆଉ ଚାଲନ୍ତୁ ଏସବୁ ଖାଇସାରିବା ହେଲା। ମାନେ ଏବେ ଖାଇବା ସରିଲେ ବାସନ ଫାସନ ବି ସବୁ ଧୋଇ ଧୁଆ ସାରିଛି ହେଲା। ଦେଖୁଥିବେ ପୁରା ଚକ୍ ଚକ୍ କରିକି ବାସନ ବା ରଖିଦେଇଛି। ଆଉ ଯିବା ଚାଲନ୍ତୁ ଶୋଇପଡ଼ିବା। ଆଉ ନିଦ ପ୍ରବଳ ଜୋର ଲାଗିଲାଣି ଆଉ ଥକା ବି ବହୁତ ଜୋର ଲାଗିଲାଣି। ଆଉ ଆଜି ଆଉ କିଛି ଲେଖା ଲେଖି କିଛି କରିହେବନି ହେଲା। ସିଧା ସିଧା ଯିବା ଶୋଇବା, ସକାଳୁ ଉଠିକି ଯାହା କରିବା ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଏ ଭିଡ଼ିଓଟାକୁ ରଖିବା। ଆଉ ଆଜି ଏ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ ଆଉ ସବସ୍କ୍ରାଇବ୍ ସାଙ୍ଗମାନେ ନିହାତି କରିବେ। ଆଉ ହଁ ସାଙ୍ଗମାନେ, ଆଉ ସବସ୍କ୍ରାଇବ୍ କରିକି ଓ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ, ଠିକ୍ ଅଛି ନା? ଯାହା ବି ମୋର ଭଲ ଭଲ ବ୍ଲଗ୍ସ କି ଯାହା ବି କିଛି ଭିଡ଼ିଓ, ଏଣ୍ଟରଟେନମେଣ୍ଟ ଭିଡ଼ିଓ ହେଇଯାଉ, ଯାହା ବି ଆସିବ ଆପଣଙ୍କୁ ଫାଷ୍ଟ ଯିବ ନୋଟିଫିକେସନ୍ ହେଲା, ଠିକ୍ ଅଛି ନା? ମୁଁ ରଖୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।